ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ମଣ୍ଡଳା ଆର୍ଟ ଆଣିଛି। ଆଗକୁ ଆସୁଛି ଅଗଷ୍ଟ 15, ତ ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ମଣ୍ଡଳା ଆର୍ଟଟି ବନେଇଛି। ତ I Hope ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଣ୍ଡ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଶେଷ ଯାଏଁ ଆଣ୍ଡ ଏମିତି ହିଁ ମୋ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ତ ଚାଲନ୍ତୁ, ଆମେ ଆଜିର ଡ୍ରଇଂଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ବିଗନର୍, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ ମୋ ଭିଡ଼ିଓ ଆଶା କରୁଛି। ତ ମୁଁ ଫାର୍ଷ୍ଟ ଏମିତି କିଛି ଡିଜାଇନ୍ ମୁଁ ଆର୍ଟ କରିନେଇଥିଲି, ଡ୍ର କରିନେଇଥିଲି ପେନସିଲ୍ ସାହାଯ୍ୟରେ। ତ ଆପଣମାନେ ଯଦି ଚାହିଁବେ, ମୋ ଡିଜାଇନଟିକୁ ଫଲୋ କରିପାରିବେ କିମ୍ବା ଅନ୍ୟ ଡିଜାଇନ୍ ମଧ୍ୟ ଆପଣମାନେ ଅଙ୍କନ କରିପାରିବେ। ତ ଦେଖନ୍ତୁ, ମୁଁ କେଉଁଭଳିଆ ଭାବରେ ମୁଁ କରିଥିଲି ପେନସିଲ୍ ସାହାଯ୍ୟରେ। ତ ମୁଁ ଆଜି ହାର୍ଟ ସେପ୍ର କିଛି ମାନେ ଜାତୀୟ ପତାକା ବନେଇବି। ତ ସେଇ ଟାଇପ୍ର ମାନେ ଏଇଭଳିଆ କରିକି ମୁଁ କରିଦେଉଛି। ତ କେମିତି କ'ଣ ମୁଁ ଆର୍ଟ କରୁଛି, ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ, ଜାଣିପାରିବେ। ତ ଏଇଭଳିଆ ଡିଜାଇନ୍ ମୁଁ କିଛି କରୁଛି। ଦେନ୍ ଏଇଭଳିଆ ପେନସିଲ୍ ସାହାଯ୍ୟରେ କିଛି ଫ୍ଲାୱାର୍ସ ମୁଁ ଆର୍ଟ କରିନେଉଛି। I Hope ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ହେଲ୍ପଫୁଲ୍ ହେବ ମୋ ଭିଡ଼ିଓ। ଯେଉଁମାନେ ବି ନ୍ୟୁ ବିଗନର୍, ଯେଉଁମାନଙ୍କୁ ଟୋଟାଲି ଆର୍ଟ ଆସେନି, ସେମାନଙ୍କୁ ମଧ୍ୟ ମୋ ଭିଡ଼ିଓ ଦେଖିକି ନିଶ୍ଚିତ ଭାବରେ ଟିକେ କିଛି ନା କିଛି ଆଇଡ଼ିଆ ସେମାନଙ୍କୁ ଆସିବ ଆର୍ଟ କରିବା ପାଇଁ। ତ ଏମିତି ନୁହଁ ଯେ ଆମେ କିଛି ନ ଦେଖିକି ଆମେ ଆର୍ଟ କରିବା। ତ ପ୍ରାୟ ଲୋକ ଥାଆନ୍ତି ନା, କିଛି ଜିନିଷ ଆର୍ଟ କରିପାରନ୍ତିନି। ତ ଆପଣମାନଙ୍କୁ ଏଇଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ବାରମ୍ବାର ଆର୍ଟଟିକୁ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣଙ୍କ ହ୍ୟାଣ୍ଡ ଫ୍ରି ହେବା ସହିତ ଆପଣମାନେ ଇଜିଲି ଯେକୌଣସି ଚିତ୍ର ଆପଣମାନେ କରିପାରିବେ। ତ ସେଥିପାଇଁ ଆପଣମାନେ କିଛି ନା କିଛି ଚିତ୍ର ଅଙ୍କନ କରନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଆଗକୁ ଆସୁଛି ଅଗଷ୍ଟ 15, ତ ମୁଁ ସେଥିପାଇଁ ଏଇ ଆର୍ଟଟି ଚୁଜ୍ କରିଥିଲି, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଲା ଫାଇନାଲ୍ ଲୁକ୍ ଦେଖି ସାରିଲା ପରେ। ତ ମୁଁ ଆଶା କରିବି ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଭଲ ପାଇବେ ଆଣ୍ଡ ମୋ ଆର୍ଟକୁ ଆଜିର ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ଆଣ୍ଡ ଆପଣମାନଙ୍କୁ କେଉଁ ଟାଇପ୍ର ଆର୍ଟ ଦରକାର, ମୋତେ କମେଣ୍ଟ କଲେ ମୁଁ ସେଇ ଟାଇପ୍ର ଆର୍ଟ ନେଇକି ଆସିବି। ତ ଆପଣମାନଙ୍କ ପିଲାମାନଙ୍କୁ ଏଇ ଟାଇପ୍ର ଆର୍ଟ କିଛି ଶିଖାନ୍ତୁ କିମ୍ବା ଅନ୍ୟ ଡିଜାଇନ୍ର ଆର୍ଟ ମଧ୍ୟ ଆପଣମାନେ ଶିଖେଇ ପାରିବେ। ମୋ ଚ୍ୟାନେଲରେ ବହୁତ ସାରା ଆର୍ଟ ଆଭେଲେବୁଲ୍ ଅଛି କିମ୍ବା ଆପଣମାନେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିକି କରିପାରିବେ। ତ ମୁଁ ଏଇଭଳି ଭାବରେ କିଛି ଡିଜାଇନ୍ ମୁଁ କରିଥିଲି। ତ ମୋତେ ଏଇ ଆର୍ଟଟି କରିବା ପାଇଁ ପାଖାପାଖି 30 ମିନିଟ୍ସ ଲାଗିଥିଲା, କିନ୍ତୁ ଏଡ଼ିଟିଂ ମୁଁ ବହୁତ ସ୍ପିଡ଼ରେ କରିଛି, କାହିଁକି ନା ଆପଣମାନଙ୍କୁ ବୋର୍ ଲାଗିବ ଦେଖିବା ପାଇଁ। ତ ସେଥିପାଇଁ ମୁଁ ଏଡ଼ିଟିଂ କରିଦେଇଛି ବହୁତ ସ୍ପିଡ଼ରେ, ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆପଣମାନେ ମୋ ପରିଶ୍ରମର ଫଳ ଦେବେ ଗୋଟେ ଗୋଟେ ଲାଇକ୍ କରିକି ଆଣ୍ଡ ସବସ୍କ୍ରାଇବ୍ କରିକି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନ୍ୟୁ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ବହୁତ ଶୀଘ୍ର ଦେଖାହେବ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, good night, take care, bye.